ସମକୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ଆମେ ବି ବହୁତ ଭଲ୍ ଅଛୁଁ। ବହୁତ ଦିନ ହେଲାନ ମୁଇଁ ବ୍ଲଗ୍ ନାଇଁ ବନେଇଥାଇ, ଆଉ ଆପଣମାନଙ୍କର ସାଙ୍ଗେ ଆଜି ଟିକେ କଥା ହେବା ଲାଗି ଇଚ୍ଛା ଲାଗଲା, ତ ଭାବିଲି କି ଆଜି ଚାଲୁନ୍ ଗୋଟେ କିଛି ବ୍ଲଗ୍ ବନାମି ବୋଲିକିରି। ଆଉ ଆଜି ତ ହଉଛେ ବୁଧବାର। ଗୁରୁବାରର ବହୁତ କାମ, ଆଉ କାମ ଧାମ ବି ସବୁ ସରିଗଲାନ, ଯେନ୍ତାକି ଘର ଧୁଆ ଧୁଇ, ପୁଛାପୁଛି ସବୁ ସରିଲାନ। ତ ଆଜି ମୁଇଁ ଗୋଟେ ବିହାଘର ଯିମି। ତ ଇଶା ନାଇଁ ଯାଏ ବୋଲଛେ, ତ ମୋର୍ ଲାଗି ରାଜମା ଚାୱଲ ବନେଇଦେବା ବୋଲଛେ, ଆଉ ଇଏ ବି ନାଇଁ ଯାନ୍। ତ ଆମର ଆକ୍ଚୁଆଲି ଆମର ବିହା ବରପନ ହେଲେ ଯଦି ଘରେ କେହି ବି ନାଇଁ ଯାନ୍, ନାନୀ, ମୁଇଁ ଆଉ ଛୁଆମାନେ ହିଁ ଯାଏସୁଁ। ତ ମୋର୍ ଶାଶୁ ଶ୍ୱଶୁର ଲାଗି ଆଉ ତାଙ୍କର୍ ଲାଗି ରାନ୍ଧବାକେ ପଡ଼ବା। ତ ମୁଇଁ ରନ୍ଧା ବଢ଼ା ଯାଉଛେ ସବୁ କର୍ମି, ତାପରେ ମୁଇଁ ରାଜମା ଚାୱଲ ବନାମି, ଆଉ ରାଜମା ଚାୱଲର ରେସିପି ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ବିହାଘର ବି ଯିମି ଯେନ୍, ସେନେ ଯଦି ହେଇପାରବା ବୋଲେ ଭିଡ଼ିଓ ଟିକେ ବି କରିଦେଇକରି ଆପଣମାନଙ୍କୁ ଦେଖାମି। ଏଇଟା ମୁଇଁ ଉପରକେ ଆସିଲିନ, ତଲର୍ ସବୁ ରନ୍ଧା ବଢ଼ା ବି ସରିଗଲାନ। ତ ଏଇଟା ଇଶା ବିହାଘର ନାଇଁ ଯେ, ଆଉ ରାଜମା ଚାୱଲ ମୋର୍ ଲାଗି ବନେଇଦେବ ବୋଲଛେ। ତ ତାର୍ ଲାଗି ମୁଇଁ ରାତିରୁ ଏକା ରାଜମାକେ ବୁତୁରେଇ ଦେଇଥିଲି, ଆଉ ଭଲସେ ବୁତୁରି ବି ଯାଇଛେ। ତ ଇହାଦେ ମୁଇଁ ପ୍ରେସର୍ କୁକର୍ ଥି ରାଜମାକେ ସିଝେଇ ଦେମି। ରାଜମା ଟିକେ ବି ମୋତେ ଭଲ୍ ନାଇଁ ଲାଗେ, ବାକି ଇଶାକେ ବହୁତ ଭଲ୍ ଲାଗ୍ସି। ତ ଛୁଆମାନଙ୍କର ଲାଗି ତ ବନାବାକେ ହିଁ ପଡ଼୍ସି, ନିଜକେ ଭଲ୍ ନାଇଁ ଲାଗଲେ ବି। ଏଇଟା ମୁଇଁ ପ୍ରେସର୍ କୁକର୍ରେ ଅଧା ଗ୍ଲାସ୍ ବାଗିର୍ ପାଏନ୍ ଆନିଛେଁ। ତ ଇହାଦେ ମୁଇଁ ରାଜମାକେ ଭଲସେ ସିଝେଇ ଦେମି। ଯଦି ଆପଣମାନେ ନୂଆ ହେଇକରି ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଜି ମୁଇଁ ଚାରି ପାଞ୍ଚଟା ଶାଢ଼ୀ ଘିନିକରି ଆନିଛେଁ, ଆପଣମାନଙ୍କୁ ଦେଖାମି କେନ୍ତା ଦିଶୁଛି ଯେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଗୋଟେ ଲାଇକ୍ଟେ ବି କରିଦେବେ। ଇନେ ମୁଇଁ ଟିକେ ବାଗିର୍ ନୁନ୍ ବି ଦେଇ ଦେଇଛେଁ। ଇହାଦେ ପ୍ରେସର୍ କୁକର୍କେ ବନ୍ଦ କରିକିରି ତିନି ଚାରିଟା ସିଟି ଆସ୍ବାର୍ ତକ୍ ରାଜମାକେ ସିଝାମା, ଆଉ ଗ୍ୟାସ୍କେ ଟିକେ କମ୍ କରିଦେଇଥିମା, ତ ଜଲ୍ଦି ଭଲସେ ରାଜମା ସିଝିଯିବା। ରାଜମା ସିଝିଲା ଭିତରେ ଇନେ ମୁଇଁ ଭାତ କରିଦେମି। ତଲେ ତ ଭାତ ରନ୍ଧା ହେଇଛେ, ବାକି ସେ ଅରୁଆ ଭାତ ଖାଇମି ବୋଲଛେ, ତ ତାର୍ ଲାଗି ମୁଠେ ବାଗି ଚାଉଳ ଲଗେଇଦେମି। ସେଥିର୍ଲାଗି ମୁଇଁ ଇନେ ଗୋଟେ ଖୁରିଥି ପାଏନ୍ ଗରମ କରିନେଇଛେ। ପାଏନ୍ ବି ଗରମ ହେଇଗଲାନ, ତ ଇହାଦେ ଚାଉଲକେ ଧୋଇକରି ଲଗେଇଦେମା। ଇହାଦେ ଭଲସେ ଘାଣ୍ଟି ଦେମା, ନହେଲେ ଅରୁଆ ଭାତଟା ଜଲ୍ଦି ତଲେ ଲାଗିଯାଏସି। ଭଲସେ ଘାଣ୍ଟି କରି 10 ମିନିଟ୍ ତକ୍ ଛାଡ଼ିଦେମା। 10 ମିନିଟ୍ ଥି ଭାତ ହେଇଯିବା। ଅରୁଆ ଭାତ ହେବାର୍ ଲାଗି ବେଶୀ ଟାଇମ୍ ବି ନି ଲାଗେ। ତ ଇନେ ଦେଖୁନ୍, ରାଜମା ବି ଭଲସେ ସିଝିଗଲାନ ଆର୍ ବଢ଼ିଆ ସେ ସିଝିଛେ। ତ ଚାଲୁନ୍ ତାର୍ ତରକାରୀ ବନାମା। ସେଥିର୍ଲାଗି ଇନେ ମୁଇଁ କଢ଼େଇଥି 2-3 ଚାମଚ ବାଗିର୍ ତେଲ୍ ଗରମ କରିଦେମି। ତେଲ୍ ଯେତେବେଲେ ଗରମ ହେଇଯିବା, ତ ଏଇନା କିଛି ଗରମ ମସଲା ପକାମା, ଯେନ୍ଟାକି ଡାଲଚିନି, ଗୁଲମରିଚ, ଲବଙ୍ଗ ପକାମା, ଗୋଟେ ଇଲାଚି ପକାମା, ଗୋଟେ ତେଜପତ୍ର ପକାମା। ଏଥି ଯଦି ଚାହିଁବେ ବେଲେ ଅଧା ଚାମଚ ଜିରା ବି ପକେଇ ପାରବେ। ତ ସବୁ ମସଲାର ବାସ୍ନା ବି ଆସିଗଲାନ। ତ ଇହାଦେ ଏଥି ଉଇଲ୍ ପକାମା। ଇନେ ମୁଇଁ ଗୋଟେ ବଡ଼ ଉଇଲ୍ଟେ ନେଇଛେଁ, ତାହାକେ କୁଟି କୁଟି କରି କାଟି ଦେଇଛେଁ। ଇହାଦେ ଆମେ ଉଇଲ୍କେ ବି ଲାଲ ହେବାର୍ ତକ୍ ଭାଜମା। ଇନେ ଦେଖୁନ୍, ଉଇଲ୍ ବି ଭଲସେ ଭାଜି ହେଇଗଲାନ। ତ ଇହାଦେ ଏଇଥି ଗୋଟେ ଚାମଚ ବାଗିର୍ ଅଦା ଲେସୁନ୍ର ବଟା ପକାମା। ମୁଇଁ ଇନେ କମ୍ ରାଜମା ବତୁରେଇଛେଁ, ତ ଗୋଟେ ଚାମଚ ଦଉଛେଁ। ବେଶୀ ଦେଲେ ମସଲା ଟିକେ ପିତା ଲାଗ୍ବା, ତ ବେଶୀ ବି ମସଲା ନାଇଁ ଦଉଁ ଏଥି। ତ ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା ଆଉ ମସଲାକେ କଷମା। ତ ଇହାଦେ ସବୁ ଶୁଖା ମସଲା ପକାମା, ଯେନ୍ଟାକି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଜିରା ଆଉ ଧନିଆ ଗୁଣ୍ଡ ପକାମା।
ଇନେ ମୁଇଁ ଆଉ ଅଧା ଚାମଚ ମିର୍ଚା ଗୁଣ୍ଡ ପକେଇଛେଁ। ଆଉ ରାଜମା ଟିକେ ରାଗ ଲାଗଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ସବୁ ଜିନିଷ୍କେ ମିଶେଇ କରି 1-2 ମିନିଟ୍ ତକ୍ ମସଲାକେ କଷମା। ମସଲା ଟିକେ କଢ଼େଇଥି ଲଟକୁଛେ, ତ ଟିକେ ବାଗିର୍ ପାଏନ୍ ଦେଇଦେମା ଆଉ ମସଲାକେ ଭଲସେ କଷିଦେମା। ଯେନ୍ ରାଜମା ମୁଇଁ ସିଝେଇଥିଲି ତାର୍ ପାଏନ୍ ନେଇଛେଁ ଏଇଟା ଟିକେ ବାଗିର୍। ତ ଭଲସେ ମିଶେଇ କରି ମସଲାକେ ଭଲସେ କଷମା। ଦେଖୁନ୍, ମସଲାରୁ ସବୁ ତେଲ ବି ଅଲଗା ହେଇଗଲାନ। ତ ଇହାଦେ ଏଥି ପାତଲଘଣ୍ଟା ଦେଇଦେମା। ଇନେ ମୁଇଁ ଗୁଟେ ନ ପାତଲଘଣ୍ଟା ନେଇଛେଁ, ଯେହେତୁ କମ୍ ରାଜମା ଅଛେ, ବେଶୀ ଖଟା ଲାଗିଲେ ବି ଭଲ୍ ନାଇଁ ଲାଗେ। ଇନେ ମୁଇଁ ପାତଲଘଣ୍ଟାକେ କାଟିକି ନେଇଛେଁ, ଆପଣମାନେ ଚାହିଁଲେ ଗ୍ରାଇଣ୍ଡ କରି କରି ବି ନେଇପାରବେ। ଇନେ ମୁଇଁ ଟିକେ ହରବରଥି ରାନ୍ଧୁଛେଁ, ଯେହେତୁ ମତେ ବିହାଘର ଯିବାର ଅଛେ, ତ ହେଥିର୍ଲାଗି ମୁଇଁ ଯେନ୍ତା ସେନ୍ତା କରି ଟିକେ ରାନ୍ଧି ଦଉଛେଁ, ଖାଇମି ବୋଲଛେ ଛୁଆଟା। ତ ଇନେ ପାତଲଘଣ୍ଟାକେ ଭଲସେ ଭାଜିଦେମା ଆଉ ଅଧା ଚାମଚ ବାଗିର୍ ନୁନ୍ ଦେଇଦେମା। କାଏଁଥିର୍ ଲାଗି କି ମୁଇଁ ରାଜମା ସିଝାଲା ବେଲେ ବି ନୁନ୍ ଦେଇଥିଲି, ବେଶୀ ନୁନିଆ ହେଇଯିବା, ତ ଇନେ ଖାଲି ମସଲା ଲାଗି ନୁନ୍ ଦେମା। ତ ଭଲସେ ମିଶେଇ କରି ଆଉ 2 ମିନିଟ୍ ତକ୍ ମସଲାକେ କଷମା, ଯେନ୍ତାକି ପାତଲଘଣ୍ଟା ବି ଭଲସେ ସିଝିଯିବା। ଇନେ ଦେଖୁନ୍, ଭାତ ବି ହେଇଗଲାନ। ଅରୁଆ ଭାତ ହେବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ହେଇଯାଏସି। ତ ଅରୁଆ ଭାତକେ ମୁଇଁ ଇହାଦେ ଛାନିଦେମି। ଇନେ ମସଲା ବି ଭଲସେ କଷି ହେଇଗଲାନ ଆଉ ପାତଲଘଣ୍ଟା ବି ଭଲସେ ସିଝି ଯାଇଛେ। ତ ଇହାଦେ ଏଥି ସିଝା ରାଜମାକେ ଦେଇଦେମା। ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା। ଇହାଦେ ଏଥି ଅଧା ଚାମଚ ବାଗିର୍ ଗରମ ମସଲା ପକାମା, ନାଇଁ ହେଲେ ଚିକେନ୍ ମସଲା, ମିଟ୍ ମସଲା ପକାଲେ ବି ଚଲବା। ଏବେ ତ ମାର୍କେଟ ମାନକୁ ସବୁ ପ୍ରକାରର ମସଲା ମିଲୁଛେ, ରାଜମା ମସଲା ବି ମିଲୁଛେ। ତ ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା। ତ ଇହାଦେ ଆମେ ଢାକନି ଦେଇଦେମା ଆଉ 10 ମିନିଟ୍ ତକ୍ ଝୋଲ୍କେ ଫୁଟବାର୍ ଲାଗି ଛାଡ଼ିଦେମା। ଝୋଲ୍ ଯେନ୍ତା ସବୁ ଫୁଟିକରି ଶୁଖିଯିବା। ଆଉ ରାଜମା ଏନ୍ତା ଝୋଲ୍ ହେଲେ ଭଲ୍ ନାଇଁ ଲାଗେ, ପୁରାପୁରି ଶୁଖା ହେଲେ ଯାଇକିରି ରାଜମା ଭଲ୍ ଲାଗ୍ସି। ତ ଢାପିଦେମା ଆଉ 10 ମିନିଟ୍ ତକ୍ ଛାଡ଼ିଦେମା ଗ୍ୟାସ୍କେ କମ୍ କରି କରି, ଯେନ୍ତାକି ରାଜମା ବି ମସଲା ସାଙ୍ଗେ ଭଲସେ ଆଉ ଟିକେ ସିଝବା। ଇନେ ଦେଖୁନ୍, ପୁରା 10 ମିନିଟ୍ ହେଇଗଲାନ ଆଉ ରାଜମାର ସବୁ ଝୋଲ୍ ଯେତ୍କି ଥିଲା ସବୁ ଶୁଖି ଯାଇଛେ। ତ ଇହାଦେ ରାଜମା ବି ହେଇଗଲାନ, ଇହାଦେ ଧନିଆ ପତର ଟିକେ ଦେଇଦେମା। ଭଲସେ ସବୁ ଜିନିଷ୍କେ ମିଶେଇଦେମା। ଦେଖୁନ୍, ଇହାଦେ ତ ରାଜମା ହେଇଗଲାନ। ତ ଇଥି ଇହାଦେ 1 ଚାମଚ ବଟର୍ ମୁଇଁ ଇନେ ପକେଇ ଦେଇଛେଁ, ତାର୍ ଭିଡ଼ିଓ ମୁଇଁ ଦେଖେଇ ନି ପାରଲି, ପାସରି ଦେଇଥିଲି। ବଟର୍ ପକାଲେ ରାଜମାର ଟେଷ୍ଟ ବଢ଼ିଆ ଆଏସି। ତ ଇନେ ଦେଖୁନ୍, ଅରୁଆ ଭାତକେ ବି ମୁଇଁ ଛାନି ଦେଇଛେଁ। ତ ଇଟା ରାଜମା ଚାବଲ ବି ପୁରା ରେଡ଼ି ହେଇଗଲା। ଦେଖବାର୍ ଲାଗି କେତେ ବଢ଼ିଆ ଦିଶୁଛେ ଦେଖୁନ୍, ଆର୍ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ଆପଣମାନେ ବି ଇ ରେସିପିକେ ଘାଏ ବନେଇକରି ଖାଇ ଦେଖୁନ୍। ଇଟା ମୁଇଁ ପରଟା ବନଉଛେଁ ଇଶାର ବାପା ଲାଗି। ସେ ଦିନ ବେଲିଆ ବି ଭାତ ନାଇଁ ଖାନ୍, ତ ରୁଟି ଖାଏସନ୍। ତ ଆଜି ମୁଇଁ ପରଟା ବନେଇ ଦଉଛେଁ। ଆଉ ତଲେ ମୁଇଁ ଇଟା ଡାଲ୍ ଫ୍ରାଏ ବନେଇଥିଲି, ଆଉ କରଲା ପୁଟଲ ଚିପ୍ସ ବନେଇଥିଲି, ଆଲୁ ଶାଗ୍ ବନେଇଥିଲି ଆଉ ବାଇଗଣ ଭର୍ତ୍ତା ବନେଇଥିଲି। ତ ଏଇଟା ମୁଇଁ ସବୁ ଜିନିଷ୍ ରଖିଦେଇଛେଁ ଆଉ ଏଇଟା ମୁଇଁ ପରଟା ବନଉଛେଁ। ଅଲଗା ଦିନେ ରୁଟି ଖାଏସନ୍, ବାକି ଆଜି ମୁଇଁ ପରଟା ବନେଇ ଦଉଛେଁ।
ସେ ଭାତ ଖାଇବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ପାନ୍। ବାକି କିଛି ସୁଗର ଡାଇବେଟିସ୍ କିଛି ନାଇଁନ, ହେନ୍ତା ତାଙ୍କୁ ଭାତ ଭଲ୍ ନାଇଁ ଲାଗେ, ରୁଟି ଭଲ୍ ଲାଗ୍ସି। ତ ସବୁଦିନେ ସେ ରୁଟି ଖାଏସନ୍, କେନ୍ଦିନେ କେନ୍ତା ପରଟା ବି ଟିକେ ଖାଏସନ୍। ତ ଇହାଦେ ପରଟା ବି ହେଇଗଲାନ। ତ ଏଇଟା ମୁଇଁ ଖାନା ପିନା ବି ସବୁ ତଲୁ ଆନିକରି ବାଢ଼ି କରି ରଖିଦେଇଛେଁ, ସେ ଆସବେ ଆରୁ ଖାଲି ବାଢ଼ି କରି ଖାଇବେ। ତ ଏଇନେ ମୁଇଁ ପରଟା ବି ଭରିକି ରଖିଦେଇଛେଁ। ତ ଏଇନେ ସବୁ ଖାନା ପିନା ତ ରେଡ଼ି ହେଇଗଲା। ଇହାଦେ ମୁଇଁ ସବୁ ଢାପି ଢୁପା ଦେଇକରି ବିହାଘର ଯିବାର୍ ଲାଗି ରେଡ଼ି ହେଇଯିମି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବିହାଘର ଯିବାର୍ ଲାଗି ରେଡ଼ି ହେଇଗଲିନ। ସବୁ କାମ ଧାମ ସବୁ ସରିଲାନ ଆଉ ଖାନା ପିନା ବି ବାଢ଼ିକି ରଖିଦେଇଛେଁ। ଇଏ ଆସବେ, ନିଜେ ବାଢ଼ି ବୁଢ଼ା କରି ଖାଇବେନ। ଇଟା ଆମେ ବିହାଘରକେ ଆସ୍ଲୁନ। ଆଉ ଏ କରୋନା ଲାଗି ବେଶୀ ଲୋକକେ ବି ନାଇଁ ଡାକି। ବଡ଼ ମାମୁଁର ବିହାଘର 1 ତାରିଖ ଥିଲା ଆଉ 2 ତାରିଖ ଭୋଜି ଥିଲା। ଆଉ ସାନ ମାମୁଁର ବିହାଘର 10 ତାରିଖ ବିହା ଅଛେ ଆଉ 12 ତାରିଖ ରିସେପସନ୍ ଅଛେ। ତ ଏଇଟା ହଉଛନ୍ ସେ ମାମୁଁ ମାଇଁ। ଆଉ ମୁଇଁ ଯେନ୍ ତାଙ୍କର୍ ସାଙ୍ଗେ ଫଟୋ ଭିଡ଼ିଓଟା ବନେଇ ନାଇଁ ପାରିଲି, ମତେ ଟିକେ ଲାଜ ଲାଗଲା। ଆଉ ଏଇଟା ହଉଛନ୍ ମୋର୍ ସାନ ମାମୁଁ ଶ୍ୱଶୁର ଆଉ ଏଇଟା ସାନ ମାଇଁ ଶାଶ୍ ଏଇଟା। ଆଉ ଏମାନେ କାଲକାଟାରେ ରହେସନ୍। ମୋର୍ ମାମୁଁ ଶ୍ୱଶୁର ବହୁତ ଭଲଟା। ମୋର୍ ମାମୁଁ ଶ୍ୱଶୁର ମାନେ ବହୁତ ଭଲ୍ ସମସ୍ତେ। ଏଇଟା ମୁଇଁ ଗୁପଚୁପ୍ ଖାଉଛେଁ, ଭିଡ଼ିଓ ବନେଇ ନି ପାରିଲି, ତ ଏଇଟା ମୁଇଁ ଫଟୋ ଉଠେଇ ଦେଇଛେଁ। ସମକର୍ ସାମ୍ନାରେ ଭିଡ଼ିଓ ବନାବାର୍ ଲାଗି ଲାଜ ଲାଗଲା। ଏଇଟା ଭୋଜି ସରିଥିଲା ନ, ସେଥିର୍ଲାଗି ଆପଣମାନଙ୍କୁ ଟିକେ ଦେଖାସି କାଣା କାଣା ସବୁ ଆଇଟମ୍ ହେଇଥିଲା ବୋଲିକିରି। ଏଇଟା ଚାଉମିନ୍ ହେଇଥିଲା, ମଞ୍ଚୁରିଆନ୍ ହେଇଥିଲା, ଆଉ ଏଇଟା କର୍ନ ଚାଟ୍, ଏଇଟା ଗୁଲାବ ଜାମୁନ ହେଇଥିଲା, ଆଉ ଏଇଟା ସାଧା ଭାତ, ଏଇଟା ହଉଛେ ମିଠା ଭାତ, ପୁରୀ ହେଇଥିଲା, ଆଉ ଡାଲି ହେଇଥିଲା, ଏଇଟା ଗୋଟେ ମିକ୍ସ ତରକାରୀ ହେଇଥିଲା, ଏଇଟା ଚିଲି ପନିର ହେଇଥିଲା, ଏଇଟା ବାଇଗଣର ଖଟା, ଆଉ ହେଟା ମାଂସ ହେଇଥିଲା। ମାଂସ ତ ଆମେ ଆଜି ନାଇଁ ଖାଇ। ଆଉ ଏଇଟା ମୁଇଁ ଶାଢ଼ୀ ଘିନି ଆସିଛେଁ। ଏଇଟା ମୁଇଁ ଶାଢ଼ୀ ଦୋକାନ ଆସିଛେଁ। ଇଶାକେ ଟ୍ୟୁସନ୍ରେ ଛାଡ଼ିଦେଲି, ସେ 3ରୁ 5 ଟ୍ୟୁସନ୍ ଯାଏସି। ଆଉ ଗୁରୁବାର କିଛି ସାମାନ ବି ଘିନବାର ଥିଲା, ତ ଏଇଟା ମୁଇଁ ମାର୍କେଟକେ ଆସିଛେଁ। ଆଉ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ବହୁତ ଭେରାଇଟିର ଅଛେ। ଏଇଟା ମୋର ପୁରା ଫେଭରେଟ୍ ଦୋକାନ। ଏ ଦୋକାନରୁ ହିଁ ମୁଇଁ ଖାଲି କଟନ୍ ଶାଢ଼ୀ ନେସି। ଆଉ ଗୋଟେ ଦୋକାନରୁ ମୁଇଁ ଫେନ୍ସି ଶାଢ଼ୀ ନେସି, ସେଟା ମୁଇଁ ଆଉ ଦିନେ କେବେ ଯିମି ବେଲେ ଦେଖାମି। ଦେଖୁନ୍ ବଢ଼ିଆ ବଢ଼ିଆ ଡିଜାଇନ୍ ଶାଢ଼ୀ ମାନେ। ଆଉ ମୋତେ କଟନ୍ ଶାଢ଼ୀ ପିନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଖାସ୍ କରିକି ବ୍ଲୁ କଲର୍ ମୋର୍ ଫେଭରେଟ୍ କଲର୍, ବ୍ଲୁ ଆଉ ଗ୍ରୀନ୍। ଇଟା ଦେଖୁନ୍, ମୁଇଁ 5ଟା ଶାଢ଼ୀ ବାଛିଛେଁ। ଆଉ ଏଇ ଶାଢ଼ୀ ମାନେ କେନ୍ତା ଦିଶୁଛେ ଯେ ମୋତେ କମେଣ୍ଟ କରିକି କହିବେ। ଦେଖୁନ୍, ସବୁ ପ୍ରକାର ଶାଢ଼ୀ ଦୋକାନରେ ମିଲ୍ସି, ବାକି କଟନ୍ ଶାଢ଼ୀ ସବୁଥିରୁ ବେଷ୍ଟ ଲାଗ୍ସି ମୋତେ। ତ ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହିଲି, ଜୁହାର।